ମୁଁ ମନା କଲି?
ନାଇଁ ସାର୍।
ଏଇଟା ଏଇପଟେ ଉତାରି ଦେବୁ ଗୋଟେ କାଗଜରେ।
ମୁଁ ତ ସେଇଟା ଏପଟେ ଲେଖିଛି ନା, ସେଇଟା ତ ସେଥିପାଇଁ ତ ପିନ୍ ମାରିଦେଇଛି।
କାହିଁକି ଏପଟେ ଲେଖିବୁ? କାହିଁକି ଏଇଟାରେ? କାହିଁକି ଲେଖିବୁନୁ? ମୋ ଆଗରେ କ'ଣ ଚାଲବାଜି ଖେଳୁଛୁ?
ଚାଲାକି ମୁଁ କ'ଣ ଖେଳିଲି?
ଆଉ ମୁଁ ତତେ କ'ଣ କହୁଛି? ଏଇ ଫାଳଟା ଏଇପଟେ ଲେଖିନି ଜରିକାନିକା। ଏଇଟା ଯେମିତି ଲେଖିଛୁ, ଏଇ ପେଜଟା ଏଇପଟେ 11 ଭାଙ୍ଗିକି ଲେଖିକି ଆଣିଲା।
କାହିଁକି? ମୁଁ ତ ଏପଟେ ଲେଖିଛି ନା, ଏଠି ପିନ୍ ମାରିଛି ନା, ପୁଣି ଆଉଥରେ କ'ଣ ଲେଖିବି?
କାହିଁକି ଲେଖିବୁନୁ? ତୋ ଇଚ୍ଛା କି? ମୁଁ ମନା କଲି?
ନାଇଁ।
ଏଇ ଫାଳଟା ଏଇପଟେ ଲେଖିନି ଜରିକାନିକା। ଏଇଟା ଯେମିତି ଲେଖିଛୁ, ଏଇ ପେଜଟା ଏଇପଟେ 11 ଭାଙ୍ଗିକି ଲେଖିକି ଆଣିଲା।
କାହିଁକି? ମୁଁ ତ ଏପଟେ ଲେଖିଛି ନା, ଏଠି ପିନ୍ ମାରିଛି ନା, ପୁଣି ଆଉଥରେ କ'ଣ ଲେଖିବି?
କାହିଁକି ଲେଖିବୁନୁ? ତୋ ଇଚ୍ଛା କି? ମୁଁ ମନା କଲି?
ନାଇଁ ସାର୍।
ଏଇଟା ଏଇପଟେ ଉତାରି ଦେବୁ ଗୋଟେ କାଗଜରେ।
ମୁଁ ତ ସେଇଟା ଏପଟେ ଲେଖିଛି ନା, ସେଇଟା ତ ସେଥିପାଇଁ ତ ପିନ୍ ମାରିଦେଇଛି।
କାହିଁକି ଏପଟେ ଲେଖିବୁ? କାହିଁକି ଏଇଟାରେ? କାହିଁକି ଲେଖିବୁନୁ? ମୋ ଆଗରେ କ'ଣ ଚାଲବାଜି ଖେଳୁଛୁ?
ଚାଲାକି ମୁଁ କ'ଣ ଖେଳିଲି?
ଆଉ ମୁଁ ତତେ କ'ଣ କହୁଛି? କ'ଣ କହିଲି?
ଏଇଟା
ତତେ କ'ଣ କହିଲି?
ଲେଖିବା ପାଇଁ।
ଲେଖିବା ପାଇଁ।
ମୁଁ କହିଲି ଏପଟେ ଯୋଉ ଲେଖିଲୁ, ଏଇଟା ଉତାରିକି ଏଇପଟେ ଗୋଟେ ପେଜରେ ଲେଖିକି ଆଣିବି।
ଦିଟା।
କ'ଣ କ୍ଷତି ହେଲା? ତାକୁ ଦେଖାଉଛୁ ମୋ ଆଗରେ?
ନାଇଁ।
ଆଁ?
ନାଇଁ, କହିଲା ଯେ ଲେଖିଛି ତ।
ମୁଁ ଆରେ ମୁଁ କହି କାହିଁକି ଲେଖିବୁନୁ?
ନା, ସେ ପିଲା ଲୋକ ବୁଝିପାରିଲାନି।
ମୁଁ କହିବା କଥା, ଏଇ ଯୋଉ ପେଜଟା ପିନ୍ ମାରିକି ଯାହା ମାରେ, ଗୋଟେ ପେଜରେ ଏଇଟା ଉତାରିକି ଏଇଟାକୁ ଉତାରିଦେ, ଏଇଠି ଲେଖିକି ସେ ଦସ୍ତଖତ କରିଦେଇକି ଦେଇକି ଯା। ଖରାପ କ'ଣ ହେଲା?
ନାହିଁ, ସେ ପିଲା ଲୋକ
ଖରାପ କିଛି କିଛି ନାହିଁ।
ନାଇଁ ତ ଯୋଡ଼େ କାଗଜ କ'ଣ ତାକୁ ଦେଖାଉଛୁ କ'ଣ ମୋ ଆଗରେ? ହୁଁ।
ସିଏ କ'ଣ ପିଲା ଲୋକ ବୁଝିପାରିଲା?
ମୁଁ କହିବା କଥାଟା କ'ଣ କହୁଛି?
ନା, ଗୋଟେ ତ ମୁଁ କରିଛି, ଯୋଡ଼େ ତ ହେଇଛି, ପିନ୍ ମାରିଦେଇଛି ତ ଆଉ ଗୋଟେ କାହିଁକି ଲେଖି ଉତାରିବି?
ମୁଁ କହିବା କଥା, ଗୋଟେ କାଗଜରେ ଲେଖିକି ଦେଲେ ଭଲ।
ହଁ।
ହଁ।
ହଁ, ଗୋଟେ।
ଗୋଟେ କାଗଜରେ ଲେଖିଦେଲେ ଯେ ମୁଁ ତ ସେଇଟା ଲେଖିଦେଇଛି ବୋଲି ମୁଁ ଆପଣଙ୍କୁ କହିଲି କି ମୁଁ ଏଇଟା ପିନ୍ ମାରିଦେଇଛି।
ପିନ୍ରେ କିଛି ଯାଏ ଆସେ ନାହିଁ। ଏ କାଗଜ ଦରକାର ହେଲେ ଉଡ଼ିଯିବ ପିନ୍ରୁ, ଗୋଟେ କାଗଜ ହେଲେ ରହିଲା ଠିକ୍।
ହଁ, କିଛି ଉଡ଼ିବନି ଆପଣ।
ଗଳିବ ତ, ପାଇବ କି ନ ପାଇବ ବୋଲି।
ହଁ, ଆମେ ରଖୁଛୁ, ରଖିବୁ।
ପାଇବ କି ନ ପାଇବ ବୋଲି ରଖିଦେଇଛୁ ଆଉ ଆମ ଘର ଅଣ୍ଡର ଲୋକ ନାହାନ୍ତି, ଏମିତି କରୁଛନ୍ତି ଆମକୁ, ଆମେ ପାଇବ ନ ପାଇବ ବୋଲି ଲେଖିଦେଇଛୁ ଆଉ।
ହଉ।
ଅଟୋ ଭଡ଼ା କରିକି ଆସିଛୁ, ଅଟୋ ବାଲା ଠିଆ ହେଇଛି ତ ପଳେଇବ, ସେଥିପାଇଁ ଆମେ କହୁଛୁ।